ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବଲାଙ୍ଗୀର ପୋଲିସ ହେଫାଜତରୁ ସନସାଇନ୍ ପବ୍ଲିକ ସ୍କୁଲ ମାଲିକ ତଥା ସଭାପତି ଗୋବିନ୍ଦ ସାହୁ ଫେରାର ଘଟଣାରେ କାର୍ଯ୍ୟାନୁଷ୍ଠାନ। 3 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ଏସ୍ପି। କର୍ତ୍ତବ୍ୟରେ ଅବହେଳା ପାଇଁ କନେଷ୍ଟବଳ ରାକେଶ ବିଶ୍ୱାଳ, ଦୟା ଜାନି ଏବଂ ରବୀନ୍ଦ୍ର ଝିଲନୀଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ଗୋବିନ୍ଦଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରିଛି। ଗତ 12 ତାରିଖରେ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଏନେଇ ମମିତାଙ୍କ ପରିବାର ପକ୍ଷରୁ ଲିଖିତ ଭାବରେ ଅଭିଯୋଗ ପାଇବା ପରେ ବଲାଙ୍ଗୀର ପୋଲିସ କଳାହାଣ୍ଡି ମହାଲିଙ୍ଗ ଯାଇ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କୁ ବଲାଙ୍ଗୀର ନେଇ ଆସିଥିଲା। ମମିତାଙ୍କର ଲାପଟପ୍ ଜବତ କରି ତଦନ୍ତ ଚଳାଇଥିଲା, କିନ୍ତୁ ଏଯାଏ ତାଙ୍କର କୌଣସି ପ୍ରକାର ଖୋଜ ଖବର ମିଳିପାରିନାହିଁ। ଏପଟେ ଗୋବିନ୍ଦଙ୍କୁ ବଲାଙ୍ଗୀର ପୋଲିସ ବାରାକରେ ରଖାଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଗୋବିନ୍ଦ ଚମ୍ପଟ ମାରିଥିଲେ। ଗତକାଲି ରାତି ତମାମ ପୋଲିସର ପ୍ରାୟ 10ରୁ ଅଧିକ ଟିମ୍ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଯାଇ ଖୋଜାଖୋଜି କରିଥିଲେ। ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି ଏବଂ ଛତିଶଗଡ଼ ସୀମା ସିଲ୍ କରାଯାଇ ଗୋବିନ୍ଦଙ୍କର ତଲାସି ଜାରି ରହିଛି।
ନିଖୋଜ କରିଦେଇଛେ, ମୋର୍ ଝିଅକୁ ନାପତା କରିଦେଇଛେ ସେ, ଆର୍ କିଛି ପତା। ସେ ଗୋବିନ୍ଦ ସାହୁ ଏକା, ସେ ଗୋବିନ୍ଦ ସାହୁ ଏକା ଘରୁ ଡକାଲା ମିଟିଂରେ ଆ ବୋଲି ସେ କହିଲା, ଆର୍ ସେନୁନ୍ ସେ ତାକେ ଭୁର୍ତି ସୁର୍ତି କରି ସେ ଆର୍ ନିଖୋଜ କରିଦେଇଛି। ପୋଲିସ କହୁଛେ ତମେ ଅଚିନ୍ତାରେ ଥ, ମୁଇଁ ଛୁଆକେ ବାହାର କରମି, ଛୁଆ ଜୀବିତ ଅଛି। ସେ ଏତେ ଦିନ ହେଲା, 13-14 ଦିନ ହେଲା ଆମେ ତ ତୁ ପଡ଼ିଥିଲୁ, ଆର୍ ଇଛନ୍ ତ ସେ ତାକେ ଉପର ଆଡ଼ୁ ପ୍ରେସର ପଡ଼ିଛେ, ସେ ତାକେ ଫେରାଲ କରିଦେଇଛନ୍। ଇଛନ୍ ମୋର୍ ଝିଅ ଦରକାର, ମୋକେ କିଛି ଦରକାର ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଚନ୍ଦ୍ରଭାନୁ ମେଲଣା ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ଜାଣିବାକୁ ଚାହିଁବ କି ଗୋବିନ୍ଦ ସାହୁଙ୍କର ବର୍ତ୍ତମାନ ସୁଦ୍ଧା କିଛି ପତ୍ତା ମିଳିଲାଣି କି? ତାଙ୍କୁ ଖୋଜାଖୋଜି କରିବା ପାଇଁ କିଭଳି ଭାବରେ ପୋଲିସ ପକ୍ଷରୁ ପ୍ରୟାସ କରାଯାଉଛି?
ଦେଖନ୍ତୁ, ଏସପିଙ୍କର ଏଇ କ୍ଷଣିରେ ମିଳିଛି ଯାହା ପ୍ରତିକ୍ରିୟା, ସେଇ ପ୍ରତିକ୍ରିୟା ଜଣା ପଡୁଛି ଯେ ପୋଲିସ ଖୋଜାଖୋଜି ଜୋରସୋରରେ କରିଛି, କିନ୍ତୁ ସିଧାସଳଖ ଭାବରେ ତାଙ୍କର ଠାବ ମିଳିଲାନି କି ନାହିଁ, ସନ୍ଧାନ ମିଳିଲାନି କି ନାହିଁ, ସେ ନେଇ ବଲାଙ୍ଗୀର ଏସପି କିଛି କହୁନାହାନ୍ତି। ଅପର ପାର୍ଶ୍ୱରେ ଯଦି ତାଙ୍କ ପରିବାରକୁ ଆମେ ଯାହା ଭେଟିଛୁ ଯେ ସେମାନେ ଏବେ ଘୋର ସନ୍ଦେହରେ, ଯେହେତୁ ଝିଅ ନିଖୋଜ ହେବାର ପ୍ରାୟ 10 ଦିନ ବିତିଲାଣି, ୟା ଭିତରେ ଅଭିଯୁକ୍ତ ଫେରାର ହେଇଯିବା, ପୋଲିସ ହେଫାଜତରୁ ଫେରାର ହେଇଯିବା ଘଟଣାକୁ ସେମାନେ ଭିନ୍ନ ଢଙ୍ଗରେ ଦେଖୁଛନ୍ତି। ତେଣୁ ପୋଲିସ ଉପରେ ତାଙ୍କର ଭରସା ତୁଟିଗଲାଣି। ଉଚ୍ଚ ଅଧିକାରୀ କିମ୍ବା ଅନ୍ୟ କିଏ ଇମ୍ପାର୍ସିଆଲ ବଡି ତାକୁ ଇନକ୍ୱାରି କଲେ ହୁଏତ ଝିଅ ସମ୍ପର୍କରେ ଖୋଜ ଖବର ପାଇପାରିବେ ଏବଂ ଅଭିଯୁକ୍ତକୁ ପାଇବେ ବୋଲି ଆଶା କରାଯାଉଛି। ଅପରପକ୍ଷରେ ବର୍ତ୍ତମାନ ଆମେ ଦେଖୁଛୁ ଯେ କଳାହାଣ୍ଡିରୁ ବିଜେପିର ଏକ ପ୍ରତିନିଧି ଦଳ ଆସିଛନ୍ତି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ପାଇଁ ଏବଂ ଗ୍ରାଉଣ୍ଡ ଜିରୋରେ କଣ ରହିଛି ତା ନେଇ ତଥ୍ୟ ସଂଗ୍ରହ କରୁଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ଦିନ ଯେତେ ଗଡୁଛି ସସ୍ପେନ୍ସ ସେତେ ବଢୁଛି ଏବଂ ରାଜନୈତିକ ଉଷ୍ମତା ମଧ୍ୟ ସେତେ ବଢୁଛି।
ନିଶ୍ଚିତ ଭାବରେ ରାଜନୈତିକ ଉଷ୍ମତା ମଧ୍ୟ ଧୀରେ ଧୀରେ ଜୋର ଧରିଲାଣି। ଏହାକୁ ନେଇକି ଆପଣ ଯେଉଁ କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଦେଖିବା କି ତାଙ୍କର ପରିବାର ଲୋକଙ୍କୁ ଭେଟିବାକୁ ମଧ୍ୟ ଆସନ୍ତି। କିନ୍ତୁ ବଡ଼ କଥା ହେଉଛି କି ଗୋବିନ୍ଦ ସାହୁ ଯେତେବେଳେ ପୋଲିସର ହେଫାଜତରେ ରହିଥିଲେ, ପୋଲିସର ହେଫାଜତରେ କଡ଼ା ସୁରକ୍ଷା ବଳୟ ଭିତରେ ସେ କିଭଳି ଭାବରେ ଗୋଟେ କୁଆଡ଼େ ଚାଲିଗଲେ, ଫେରାର ହୋଇଗଲେ, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦିଓ 3 ପୋଲିସ କର୍ମଚାରୀଙ୍କୁ ଏସ୍ପି ସସ୍ପେଣ୍ଡ କରିଛନ୍ତି, କିନ୍ତୁ ଏଥିରେ ପୋଲିସ କର୍ମଚାରୀଙ୍କ ହୁଏତ ହାତ ଥାଇପାରେ କି, ତମାମ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତ ଏ ଦିଗରେ କିଛି ବରିଷ୍ଠ ପୋଲିସ ଅଧିକାରୀ କି ଏସ୍ପି କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଏସପି ଦୁଇଟି ଶବ୍ଦରେ କେବଳ କହିଛନ୍ତି ଯେ ଏ ନେଇ ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ଖୁବ ଶୀଘ୍ର ଆମେ ନତିଜାରେ ପହଞ୍ଚିବୁ ବୋଲି। କିନ୍ତୁ ଯଦି କହିବା ତାଙ୍କର ବୟସ ଯଦି କହିବା, ଯେ ଅଭିଯୁକ୍ତ ଗୋବିନ୍ଦ ସାହୁ 52 ବର୍ଷିଆ ଲୋକଟେ ଏବଂ 52 ବର୍ଷିଆ ଲୋକ ଗୋଟେ ପୋଲିସ ହେଫାଜତରୁ ଚାଲିଯିବା ଘଟଣାକୁ କେହି ସହଜରେ ହଜମ କରିପାରୁନାହାନ୍ତି। ନିଶ୍ଚିତ ଭାବରେ ପୋଲିସ ସୁରକ୍ଷା ବଳୟ ଢିଲା ଥିଲା, ନଚେତ ପୋଲିସ ଜାଣି ଶୁଣି ଜଣେ ଅଭିଯୁକ୍ତକୁ ଫେରାର କରାଇବାରେ ସହାୟକ ହୋଇଛି ବୋଲି ଅଭିଯୋଗ ହଉଛି।
ତ ସେ କେଉଁ କେଉଁ ସ୍ଥାନ ଜିଲ୍ଲାକୁ ବା ରାଜ୍ୟ ବାହାରକୁ ଯାଇପାରିଥାନ୍ତି ଏବଂ ସେ ଦିଗରେ ବର୍ତ୍ତମାନ ପୋଲିସ କିଭଳି ଭାବରେ ନାକାବନ୍ଦୀ କରିଛି, ସୀମାର ସିଲ୍ ଗୁଡ଼ିକ କରାଯାଇଛି ଏବଂ କିଭଳି ଭାବରେ ତଲାସି ଅଭିଯାନ ଜାରି ରହିଛି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, କଳାହାଣ୍ଡି, ବଲାଙ୍ଗୀର, ନୂଆପଡା, ସୋନପୁର, ବୌଦ୍ଧ, ଏଭଳିକି ଛତିଶଗଡ଼କୁ ମଧ୍ୟ ପୋଲିସ ଯାଇଥିବାର ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ଯାଏଁ ଉଭୟଙ୍କର ନିଖୋଜ ଅଧ୍ୟକ୍ଷା ଏବଂ ଅଭିଯୁକ୍ତଙ୍କର କାହାରି ମଧ୍ୟ ପତ୍ତା ପାଇପାରି ନାହିଁ।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଖାନତଲାସି ଜାରି ରଖିଛି, କିନ୍ତୁ ଗୋବିନ୍ଦଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରି ନାହିଁ। ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସମସ୍ତ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ପୁଣି ବଢ଼ିଲା ଅଡୁଆ। ଭିଜିଲାନ୍ସ ରେଡ୍ ବେଳେ ପ୍ରଦୀପଙ୍କ ଘରୁ ମିଳିଛି ପାଖାପାଖି 1.5 କିଲୋ ଅର୍ଥାତ୍ 1440 ଗ୍ରାମ ସୁନା। 24,25,000 ଟଙ୍କାର ଏକ ସୁନା ହାର ମଧ୍ୟ ଭିଜିଲାନ୍ସ ଜବତ କରିଛି। ଏଥିସହିତ ରେଡ୍ ବେଳେ ପ୍ରଦୀପଙ୍କ ଘରୁ ମିଳିଥିବା ଦସ୍ତାବିଜ ଏବଂ ବ୍ୟାଙ୍କ ଆକାଉଣ୍ଟର ଛାନଭିନ କରାଯିବ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଜରିଆରେ ପ୍ରଦୀପଙ୍କ ସମ୍ପତ୍ତିର ଛାନଭିନ କରାଯିବ। ଏଥିସହିତ ବିଧାୟକଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବ ଭିଜିଲାନ୍ସ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଭିଜିଲାନ୍ସର 15ଟି ଟିମ୍ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଭୁବନେଶ୍ୱର ବାସଭବନ, ବ୍ରହ୍ମପୁରସ୍ଥିତ ପୈତୃକ ଘର, ସମ୍ପର୍କୀୟ ଏବଂ ଡ୍ରାଇଭରଙ୍କ ଘରେ ମଧ୍ୟ ରେଡ୍ କରାଯାଇଥିଲା। ତେବେ 23 ଘଣ୍ଟା ଧରି ଚଢ଼ାଉ କରିଥିଲା ଭିଜିଲାନ୍ସ। ପ୍ରଦୀପଙ୍କ ଦୁଇ ଡ୍ରାଇଭର ପ୍ରଶାନ୍ତ ପାଣିଗ୍ରାହୀ ଏବଂ ଉଜ୍ଜଳ ପାଣିଗ୍ରାହୀଙ୍କ ଘରେ ମଧ୍ୟ ରେଡ୍ ହୋଇଥିଲା। ବ୍ୟକ୍ତିଗତ ସଚିବ ସର୍ବେଶ୍ୱର ରାଓଙ୍କ ଘରେ ମଧ୍ୟ ଚଢ଼ାଉ କରି ବହୁ ତଥ୍ୟ ପାଇଛି ଭିଜିଲାନ୍ସ। ଦୁଇ ସହଯୋଗୀ ବଡ଼ କୁଶଳସ୍ଥଳୀର କମ୍ବୁପାଣି ସାହୁ, ହରେକୃଷ୍ଣ ସାହୁ, ନରେନ୍ଦ୍ରପୁର ସମ୍ପର୍କୀୟ ମଦନ ପାଣିଗ୍ରାହୀଙ୍କ ଘରେ ମଧ୍ୟ ରେଡ୍ କରିଥିଲା ଭିଜିଲାନ୍ସ। ପ୍ରଦୀପ ପାଣିଗ୍ରାହୀଙ୍କ ଆଡଭୋକେଟ୍ କହିଛନ୍ତି, ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ଏହି ଚଢ଼ାଉ କରିଛି। ଭିଜିଲାନ୍ସ ରିପୋର୍ଟ ଦେଲା ପରେ ଯାହା କିଛି ପଦକ୍ଷେପ ନିଆଯିବ।
ଲୋକାୟୁକ୍ତରେ ଭିଜିଲାନ୍ସଙ୍କ ତରଫରୁ ଗୋଟେ କମ୍ପ୍ଲେନ୍ ହେଇଥିଲା। ସେ କମ୍ପ୍ଲେନ୍ ଏଗେନଷ୍ଟରେ ଗୋଟେ ଏନକ୍ୱାରି ରିପୋର୍ଟ ହେଇଥିଲା। ଏନକ୍ୱାରି ରିପୋର୍ଟ ପରେ ଭିଜିଲାନ୍ସକୁ ଡାଇରେକ୍ସନ୍ ଦେଲେ ଲୋକାୟୁକ୍ତ ଇନଭେଷ୍ଟିଗେସନ୍ କରିବା ପାଇଁ, ଏବଂ ବର୍ତ୍ତମାନ ଭିଜିଲାନ୍ସ, ଷ୍ଟେଟ୍ ଭିଜିଲାନ୍ସ ଇନଭେଷ୍ଟିଗେସନ୍ କରୁଛନ୍ତି। ଏଇ ଯେଉଁ କାଲି ଯେଉଁ ସର୍ଚ୍ଚ ସିଜର ହେଲା, ଏଇଟା ଇନଭେଷ୍ଟିଗେସନର ଗୋଟେ ପାର୍ଟ। ଏବେ କିଛି ଫାଇଲ୍ କରିବା ନାହିଁ। 31/12 ରିପୋର୍ଟ ଦେଲା ପରେ ଆମେ ଦେଖିବୁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ଦୀପକ ସାମଲ ଆମ ସହିତ ସିଧାସଳଖ ଅଧିକ ଆଲୋଚନା କରିବାକୁ ଯୋଡ଼ି ହୋଇଛନ୍ତି। ଦୀପକ, ଇଏ ଦେଖିବା କି ଓଡ଼ିଶା ଇତିହାସରେ ପ୍ରଥମ ଯେଉଁଠିକି ଜଣେ ବିଧାୟକଙ୍କ ଘରେ ବଡ଼ ଧରଣର ଭିଜିଲାନ୍ସ ରେଡ୍ କରାଯାଇଛି ଏବଂ ଇଏ ଆଗକୁ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଆଗକୁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ କି? କାହିଁକିନା ଆପଣ ଦେଖନ୍ତୁ, ପାଖାପାଖି 1.5 କିଲୋ ବା 1440 ଗ୍ରାମ ସୁନା ଜବତ କରାଯାଇଛି ତାଙ୍କ ଘରୁ।
ନିହାତି ଭାବରେ ଓଡ଼ିଶା ରାଜନୀତି ଇତିହାସର ଇଏ ହେଉଛି ପ୍ରଥମ ଘଟଣା, ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ଯାହାଙ୍କ ଘରେ ଚଢ଼ାଉ କରିଛି ଏବଂ 23 ଘଣ୍ଟା ଧରି ଭିଜିଲାନ୍ସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପ୍ରଦୀପଙ୍କ ସରକାରୀ ବାସଭବନରୁ ମିଳିଥିଲା 1 କେଜି 440 ଗ୍ରାମର ସୁନା ଗହଣା, ତା ସାଙ୍ଗକୁ 24,25,000 ଟଙ୍କାର ଏକ ନେକଲେସ୍ ମଧ୍ୟ ପୋଲିସ ଜବତ କରିଛି। ଏହା ସହିତ ଏକାଧିକ ପ୍ଲଟ୍, ବ୍ୟାଙ୍କ ଆକାଉଣ୍ଟ, ତା ସହିତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ହାସଲ କରିଛି ଭିଜିଲାନ୍ସ ଟିମ୍। ତେବେ କଥା ଉଠୁଛି, ଜଣେ ଲୋକ ପ୍ରତିନିଧି କିଭଳି ଭାବରେ ଏତେ ଟଙ୍କା, ଏତେ କୋଟି ଟଙ୍କାର ମାଲିକ ହେଲେ ଏବଂ କେଉଁଠୁ ଟଙ୍କା ଆଣିଥିଲେ? ବେନାମୀ ଟଙ୍କାର ସମ୍ପତ୍ତି ଥିଲା, ସେ ଟଙ୍କାର ସେ ସମ୍ପତ୍ତିର ଏବେ ଭିଜିଲାନ୍ସ ଖୋଳତାଡ଼ କରୁଛି ଏବଂ 23 ଘଣ୍ଟା ଧରି ଭିଜିଲାନ୍ସ ପକ୍ଷରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ପରିଶେଷରେ ଯେଉଁ ସବୁ ସମ୍ପତ୍ତି ଠାବ କରାଯାଇଛି ତାହାକୁ ଜବତ କରିବା ପରେ ଭିଜିଲାନ୍ସ ଟିମ୍ ପରବର୍ତ୍ତୀ ଷ୍ଟେପ୍ ଆଗକୁ ବଢ଼ାଇଛି। ବିଶେଷ କରି ଯେଉଁ ସବୁ ସମ୍ପତ୍ତି ଠାବ କରାଯାଇଛି ତାକୁ ଭିଜିଲାନ୍ସର ଚାର୍ଟାର୍ଡ ଆକାଉଣ୍ଟଙ୍କ ଜରିଆରେ ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ତା ସହିତ ଜଣେ ବିଧାୟକ କିଭଳି ଭାବରେ 2009 ମସିହାରୁ 2020 ମସିହା ପର୍ଯ୍ୟନ୍ତ 5,05,04,000ରୁ ଅଧିକ ଟଙ୍କା ବେଆଇନ ଭାବେ ସେ ଗଚ୍ଛିତ ରଖିଥିଲେ, ତାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଏସବୁ ଦିଗକୁ ନେଇ ଯେତେବେଳେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା, ଚଢ଼ାଉ ବେଳେ ଏସବୁ ସମ୍ପତ୍ତି ଏବେ ସୁଦ୍ଧା ମିଳିପାରିଛି। ଆଗକୁ ମଧ୍ୟ ତଦନ୍ତ ଜାରି ରହିଛି। ତା ସହିତ ଗୋଟିଏ ପଟେ ଯେଉଁ ବେନାମୀ ସମ୍ପତ୍ତି ସେ ଠୁଳ କରିଥିଲେ ତାକୁ ନେଇ ଭିଜିଲାନ୍ସ ପକ୍ଷରୁ ମଧ୍ୟ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପଚରାଉଚରା ହୋଇଥିଲା। ହେଲେ ଯାହା ଜଣାପଡ଼ିଛି, ବିଧାୟକ ସଠିକ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ତେଣୁ କେଉଁଠି ନା କେଉଁଠି ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ମଧ୍ୟ ଅଡୁଆ ବଢୁଛି। ଅନ୍ୟପଟେ ଯଦି କହିବା, ଯେଉଁ ସବୁ ସମ୍ପତ୍ତି ଠାବ କରାଯାଇଛି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର, ସେ ସବୁ ସମ୍ପତ୍ତି ଯାହା ବେଆଇନ ସମ୍ପତ୍ତି, ସେ ଯାହା ବେଆଇନ ଭାବେ ଯେଉଁ ସମ୍ପତ୍ତିକୁ ସେ ଠୁଳ କରିଥିଲେ, ସେ ସବୁ ସମ୍ପତ୍ତିକୁ ଏବେ ଫ୍ରିଜ୍ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି ଭିଜିଲାନ୍ସ। ବିଶେଷ କରି ତାଙ୍କ ଆୟ ଠାରୁ ତାଙ୍କର କେତେ ଗୁଣ ଅଧିକ ରହିଛି ତାର ବେନାମୀ ସମ୍ପତ୍ତି, ତାର ମଧ୍ୟ ତାଲିକା ପ୍ରସ୍ତୁତ କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଖରେ କେତେ କୋଟି ଟଙ୍କାର ଆୟର ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିଲେ ଏବଂ ତାଙ୍କ ସମ୍ପତ୍ତି ଫ୍ରିଜ୍ ଯେତେବେଳେ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏ ନେଇ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଆପଣ ଜାଣିଥିବେ, ଗତକାଲି ଭିଜିଲାନ୍ସ ପକ୍ଷରୁ 15ଟି ଟିମ୍ 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା, ଯେଉଁଥିରେ ସାମିଲ ଥିଲେ ଜଣେ ଏସ୍ପି, 2 ଜଣ ଆଡିସନାଲ ଏସ୍ପି, ତା ସହିତ 16-17 ଜଣ ଡିଏସ୍ପି। ତେଣୁ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଥିଲା। ସେ ଚଢ଼ାଉ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ହାସଲ କରିଛି ଭିଜିଲାନ୍ସ। ତେଣୁ ତାକୁ ଭିତ୍ତି କରି ଏବେ ତଦନ୍ତ ଦିଗ ଆଗକୁ ବଢ଼ିଛି।
ନିଶ୍ଚିତ ଭାବରେ ଦୀପକ, ଯେତେବେଳେ ବିପୁଳ ପରିମାଣର ସୁନା ଜବତ କରାଯାଉଛି, ଇଏ କୋଉଠି ନା କୋଉଠି ଆଗକୁ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଗୋଟିଏ ଅଡୁଆ ବଢିପାରେ ହୁଏତ। ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। କାଶ୍ମୀରରେ ବଦଳୁଥିବା ପରିବେଶକୁ ବରଦାସ୍ତ କରିପାରୁନାହାନ୍ତି ଆତଙ୍କବାଦୀ ଏବଂ ତାଙ୍କର ମୁଖ୍ୟ ଆଖା। ସେଇଥିପାଇଁ ଏବେ ଜମ୍ମୁ କାଶ୍ମୀରରେ ନିରୀହ ଲୋକଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ଟାର୍ଗେଟ କିଲିଂ ମିଶନରେ ସବୁଠାରୁ ସୁରକ୍ଷିତ କୁହାଯାଉଥିବା ଶ୍ରୀନଗରରେ ନିରୀହ ଲୋକଙ୍କୁ ହତ୍ୟା କରାଯାଉଛି। ବର୍ତ୍ତମାନ ସୁଦ୍ଧା 10ରୁ ଅଧିକ ଲୋକଙ୍କୁ ହତ୍ୟା କରିସାରିଛନ୍ତି ଆତଙ୍କବାଦୀ। ଅଧିକାଂଶ ଘଟଣାରେ ପିସ୍ତଲ ବ୍ୟବହାର ହୋଇଛି। ମୃତକଙ୍କ ମଧ୍ୟରେ ରହିଛନ୍ତି ଉତ୍ତରପ୍ରଦେଶ ଏବଂ ବିହାରର ଶ୍ରମିକ, ଯାହାକୁ ନେଇ ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଇଛି। ଗତ ଶନିବାର ରାତିରେ ଅଲଗା ଅଲଗା ସ୍ଥାନରେ ବିହାର ଏବଂ ଉତ୍ତରପ୍ରଦେଶର ଦୁଇ ପ୍ରବାସୀ ଶ୍ରମିକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଆତଙ୍କବାଦୀଙ୍କ ଗୁଳିର ଶିକାର ହୋଇଥିବା ଅରବିନ୍ଦ କୁମାର ସାହା ବିହାରର ବାଙ୍କା ଜିଲ୍ଲାର ବାସିନ୍ଦା। ସେଠାରେ ଗୁପଚୁପ୍ ବିକ୍ରି କରୁଥିଲେ ଅରବିନ୍ଦ। ଠିକ୍ ସେହିପରି ପୁଲୱାମାର ଫର୍ଣ୍ଣିଚର କାରିଗର ସଗୀର ଅହମ୍ମଦଙ୍କୁ ମଧ୍ୟ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀ। ପୁଲୱାମାରେ ଆତଙ୍କବାଦୀଙ୍କ ଶିକାର ହୋଇଥିବା ସଗୀରଙ୍କ ଘର ଉତ୍ତରପ୍ରଦେଶର ସହରନପୁରରେ। ଆତଙ୍କବାଦୀଙ୍କର ଏହି ପରିବର୍ତ୍ତିତ ଟାର୍ଗେଟ ଘାଟିରେ ଆତଙ୍କ ଖେଳାଇ ଦେଇଛି। ଖାସ୍ କରି ଅଧିକ ଭୟଭୀତ ହୋଇପଡ଼ିଛନ୍ତି ପ୍ରବାସୀ। କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ସେଠାରେ ବିକାଶମୂଳକ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଏଥିପାଇଁ ଦେଶର ବହୁ ରାଜ୍ୟରୁ ପ୍ରବାସୀ ଶ୍ରମିକ କାଶ୍ମୀରରେ କାମ କରୁଛନ୍ତି। ଆତଙ୍କବାଦୀଙ୍କ ଭୟରେ ଏବେ ପ୍ରବାସୀମାନେ ଜାମ୍ମୁ କାଶ୍ମୀର ଛାଡ଼ିବା ଆରମ୍ଭ କରିଦେଇଛନ୍ତି। ସେମାନେ କାମ ଛାଡ଼ି ଘର ମୁହାଁ ହୋଇଛନ୍ତି। ଏଥିପାଇଁ ଆଜି ଜାମ୍ମୁ ରେଲୱେ ଷ୍ଟେସନରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ପ୍ରବାସୀମାନେ ଆଉ କାଶ୍ମୀର ନ ଫେରିବା କଥା ମଧ୍ୟ କହୁଛନ୍ତି।
गर्व है और हम उम्मीद करते हैं कि हमारे सारे जो देश और जो सेना में जो हमारे लड़के हैं, नौजवान हैं, वो देशभक्ति इसी तरह से देश की सेवा में कार्यरत रहें।
नॉर्मल से आ रही थी, ये इनको पचेगा नहीं। किसी भी जो अपोजिशन वाले इनको नहीं पचेगा। नॉर्मल से आई है, चाहे it may be Congress, PDP या नेशनल या कोई एनी अदर पार्टी, इनको नहीं पचेगा। ये किसी भी तरीके से ये डिरेल करना चाहते हैं। जो प्रोसेस चल रहा है उधर, ये डिरेल करना चाहते हैं। उधर से पाकिस्तान से आर्डर आ गया, इमरान ने बोला ये करो, यहाँ तो उसके बंदे बैठे हैं। अब ये मगरमच्छ के आंसू रोना, हाँ जी ये हमारे बच्चे हैं, वो इनको क्यों मारा, ये इधर ये करेंगे, ये दिखावे के आंसू हैं इनके।
एक भी हत्यारा छोड़ा नहीं जाएगा। पहले भी जिन्होंने शांति को तोड़ने की कोशिश की, भय का वातावरण पैदा करने का प्रयास किया, उनको भी कब्रों में लटाया गया है। आगे भी जो आईएसआई पाकिस्तान प्रयास करेगा उसको कामयाब नहीं होने दिया जाएगा। जम्मू कश्मीर हो या भारत का कोई भी प्रांत, उसकी आंतरिक बाहरी सीमा और वहां की जनता की सुरक्षा नरेंद्र मोदी सरकार की गारंटी है।
ऐसी एक्शन से लोगों के दिमाग में डर पैदा करना या झूठ फैलाना, ये कभी सक्सेसफुल नहीं होता है। ठीक है, हमें इसके लिए हमें भी कुछ कदम उठाने पड़ेंगे इसको डील करने के लिए, और हम कर रहे हैं। तो मुझे पूरा विश्वास है कि ये जो इकोनॉमिक रिवाइवल और डेवलपमेंट की स्टोरी है, खास करके जम्मू एंड कश्मीर, जहां पे बेनिफिट्स ऑफ डेवलपमेंट लोगों तक पहुंच नहीं पाए धारा 370 के कारण, वो उसमें करेक्शन हो जाएगी।
कश्मीर में लगातार प्रवासी श्रमिकों की हत्या की जा रही है। आतंकी लगातार उनको निशाना बना रहे हैं। बिहार और पश्चिमी उत्तर प्रदेश से यह प्रवासी श्रमिक यानी मजदूर ताल्लुक रखते हैं। हमारे साथ केंद्रीय मंत्री संजीव बालियान जी हैं, जो कि पश्चिमी उत्तर प्रदेश से ताल्लुक रखते हैं। कैसे आप देखते हैं इन हत्याओं को?
बहुत दुखद घटना है। एक गरीब मजदूर की हत्या जो अपनी रोजी रोटी की तलाश में उत्तर प्रदेश या बिहार से वहां गया है, उसकी हत्या करना बहुत कायरतापूर्ण कार्य है। इन सबको जवाब दिया जाएगा, इन सब आतंकवादी को भी ऊपर पहुंचाया जाएगा। थोड़ा धैर्य रखें सब लोग वहाँ पे, बस यही बात है जो बाहर से काम करने के लिए, क्योंकि अगर हम वहाँ से छोड़ के आ जाएंगे तो जो आतंकवादियों के मंसूबे हैं वो कामयाब हो जाएंगे।
अक्सर हमने देखा कि भारी तादाद में अभी श्रमिकों का मूवमेंट हो रहा है वहां पर, कुपवाड़ा में, पुलवामा में, अन्य हिस्सों में। तो क्या सरकार प्रयास कर रही है रीच आउट करने का?
देखिए, जो वहाँ डेवलपमेंट वर्क है उसके लिए बाहर से लोग काम करने के लिए गए हैं।
और आतंकवादी नहीं चाहते कि यहाँ विकास कार्य हो। सरकार निश्चित रूप से जवाब देगी। ये नई स्ट्रेटजी उन्होंने अपनाई है, इस स्ट्रेटजी का जवाब सरकार के द्वारा दिया जाएगा।
कुछ नई परियोजनाएं भी आपके मंत्रालय द्वारा वहां पर शुरू की गई हैं, जिस तरीके से, क्योंकि आप भी कश्मीर होकर आए हैं और ताकि लोगों का कम से कम भरोसा तो जिंदा रहे।
देखिए, लोगों का भरोसा है और विकास कार्य चल रहे हैं। पहली बार सड़कें बन रही हैं, पहली बार बिजली पे काम हो रहा है, पहली बार आम आदमी तक सरकार की पहुंच बनी है पंचायतों के माध्यम से। शायद यही है कि आतंकवादी हताशा में कार्य कर रहे हैं इस तरह के।
ଜମ୍ମୁ କାଶ୍ମୀରର ପୁଞ୍ଚରେ ସୁରକ୍ଷାକର୍ମୀ ଏବଂ ସଶସ୍ତ୍ର ତାଲିମପ୍ରାପ୍ତ ଆତଙ୍କବାଦୀ ମଧ୍ୟରେ 8 ଦିନ ହେଲା ଗୁଳି ବିନିମୟ ଜାରି ରହିଛି। ଅକ୍ଟୋବର 10 ତାରିଖରୁ ଆରମ୍ଭ ହୋଇଥିବା ଏହି ଏନକାଉଣ୍ଟରକୁ 8 ଦିନ ବିତିଗଲାଣି, ତଥାପି ଗୁଳି ବିନିମୟ ଥମିବାର ନାଁ ଧରୁନି। ଏହି ଏନକାଉଣ୍ଟରରେ 2 ଜଣ ଜେସିଓଙ୍କ ସମେତ 9 ଜଣ ଯବାନ ଶହୀଦ ମଧ୍ୟ ହୋଇଛନ୍ତି। କିନ୍ତୁ କେତେ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି ତାର ଖବର ମିଳିନି, କାରଣ ଏନକାଉଣ୍ଟର ଚାଲିଥିବାରୁ ଆତଙ୍କବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇପାରିନାହିଁ। କୌଣସି ଗୋଟିଏ ସ୍ଥାନରେ ଏତେ ଦିନ ଯାଏ ଏନକାଉଣ୍ଟର ଚାଲିବା ବିଗତ କିଛି ବର୍ଷ ମଧ୍ୟରେ ସମ୍ଭବତଃ ଜମ୍ମୁ କାଶ୍ମୀରରେ ପ୍ରଥମ ଘଟଣା। ପୁଞ୍ଚରେ ସୁରକ୍ଷାକର୍ମୀଙ୍କ ସହିତ ଲଢ଼େଇ କରୁଥିବା ଆତଙ୍କବାଦୀମାନେ ପାକିସ୍ତାନରୁ ଭାରତରେ ଅନୁପ୍ରବେଶ କରିଛନ୍ତି। ଏମାନଙ୍କୁ ଲଢ଼େଇର ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଇଛି। ପାକିସ୍ତାନ ସେନାର କମାଣ୍ଡୋଙ୍କଠାରୁ ତାଲିମ ପାଇବା ପରେ ସେମାନେ ଭାରତରେ ଅନୁପ୍ରବେଶ କରିଛନ୍ତି। ଏପରିକି କିଛି ପାକ୍ କମାଣ୍ଡୋ ମଧ୍ୟ ଆତଙ୍କୀଙ୍କ ସହିତ ରହି ଭାରତୀୟ ଯବାନଙ୍କ ସହିତ ଲଢ଼େଇ କରୁଥିବାର ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ସେମାନେ ବେଶ ଯୋଜନାବଦ୍ଧ ଭାବରେ ଭାରତୀୟ ସୁରକ୍ଷାକର୍ମୀଙ୍କ ସହିତ 8 ଦିନ ହେଲା ଲଢ଼ୁଥିବା ଜଣାପଡ଼ିଛି। ସେପଟେ ଜମ୍ମୁ କାଶ୍ମୀରକୁ କେନ୍ଦ୍ରୀୟ ଗୋଇନ୍ଦା ଟିମ୍ ପଠାଯାଇଛି। ଶନିବାର ଏମାନେ ଅପରେସନ ସାରି ଦିଲ୍ଲୀ ଫେରିଥିଲେ। କାଶ୍ମୀର ଉପତ୍ୟକାରେ ସାଧାରଣ ନାଗରିକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ବଢ଼ିବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଏପରି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। କେରଳରେ ପ୍ରବଳ ବର୍ଷା ଏବଂ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି ପାଇଛି। କୋଟାୟାମ ଜିଲ୍ଲାରୁ 14 ଏବଂ ଇଡୁକି ଜିଲ୍ଲାରୁ 8 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଏବଂ ପାହାଡ଼ିଆ ଅଞ୍ଚଳରେ ହୋଇଥିବା ଭୂସ୍ଖଳନ ଯୋଗୁଁ କେରଳରେ ଏବେ ସ୍ଥିତି ପୂରାପୂରି ସଙ୍ଗୀନ ହୋଇପଡ଼ିଛି। ପ୍ରବଳ ବର୍ଷାରେ କେଉଁଠି ଘର ଭାସିଯାଇଛି ତ ଆଉ କେଉଁଠି ଗଛ ଭାଙ୍ଗି ପଡ଼ିବାରୁ ଜୀବନହାନି ହୋଇଛି। ଅନେକ ଲୋକ ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ସେନା ଏବଂ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ଆସନ୍ତା 20 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ସେପଟେ ମୁଖ୍ୟମନ୍ତ୍ରୀ ପି ବିଜୟନ 24 ଘଣ୍ଟା ପାଇଁ ହାଇ ଆଲର୍ଟ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳ ମୁଖ୍ୟମନ୍ତ୍ରୀଙ୍କ ସହିତ ଫୋନ୍ରେ କଥା ହେବା ସହ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟରେ 1 କୋଟି ଲୋକଙ୍କୁ ଡବଲ ଡୋଜ୍ ଟିକାକରଣ ସମ୍ପୂର୍ଣ୍ଣ ହେବ। ଏପର୍ଯ୍ୟନ୍ତ 99,22,845 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଟିକାକରଣ କରାଯାଉଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 3,40,74,450 ଜଣ ଟିକା ନେଇଛନ୍ତି। ପ୍ରଥମ ଡୋଜ୍ ନେଇଛନ୍ତି 2,41,51,605। ପ୍ରାୟ 78% ଲୋକ ପ୍ରଥମ ଡୋଜ୍ ନେଇଛନ୍ତି। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଦେବାର ଲକ୍ଷ୍ୟ ରହିଛି। ବ୍ରହ୍ମପୁର ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟି ସହିତ ରିଆମାଳ, ଟିକାବାଲି, ରାଇକିଆ, ଜି ଉଦୟଗିରି, ବେଲଗୁଣ୍ଠା ବ୍ଲକରେ ପ୍ରଥମ ଡୋଜ୍ ଟିକାକରଣ 100% ହୋଇଛି। 3540 ଗାଁରେ ବି 100% ପ୍ରଥମ ଡୋଜ୍ ଟିକାକରଣ କରାଯାଇଛି। ଯେଉଁମାନେ ଦ୍ୱିତୀୟ ଟିକା ନେଇନାହାନ୍ତି ସେମାନେ ଟିକା ନେବାକୁ ପରାମର୍ଶ ଦିଆଯାଇଛି। ତେବେ ଆର୍ଏମ୍ଆର୍ସି ଷ୍ଟଡି ଅନୁସାରେ ଲୋକଙ୍କ ଦେହରେ ଭଲ ଆଣ୍ଟିବଡି ସୃଷ୍ଟି ହେଉଥିବା ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ କହିଛନ୍ତି।
ରାଜ୍ୟରେ 3,40,74,000 ଟୀକାକରଣ ଆମେ କରିସାରିଲୁଣି। ତା ଭିତରୁ ଫାଷ୍ଟ ଡୋଜ୍ ହେଉଛି 2 କୋଟି 41 ଲକ୍ଷ, ଆଉ ସେକେଣ୍ଡ ଡୋଜ୍ ହେଉଛି 99 ଲକ୍ଷ। ଆଜି ତାହା 1 କୋଟିରେ ପହଞ୍ଚିବ ସେକେଣ୍ଡ ଡୋଜ୍ଟା। ତାର ଅର୍ଥ ଆମର 32% ଲୋକ ଯେତିକି ହିତାଧିକାରୀ ଅଛନ୍ତି, ସେମାନେ ଅଲରେଡ଼ି ଉଭୟ ଡୋଜ୍ ନେଇସାରିଲେଣି। ଆଉ ୟା ମଧ୍ୟରେ ଆମର କେତେ ଗୁଡ଼ିଏ ବ୍ଲକ ଆଉ ମ୍ୟୁନିସିପାଲିଟି ଏବଂ ଭିଲେଜ 100% ପ୍ରଥମ ଡୋଜ୍ ଟୀକା ନେଇସାରିଲେଣି। ବର୍ତ୍ତମାନ ଆମର ଦୁଇଟା ମ୍ୟୁନିସିପାଲିଟି, ଗୋଟେ ହେଉଛି ଭୁବନେଶ୍ୱର ଏବଂ ଆଉ ଗୋଟେ ବ୍ରହ୍ମପୁର ମ୍ୟୁନିସିପାଲିଟି, ସେଗୁଡ଼ାକ 100% ହେଇସାରିଲାଣି। ଆଉ ଯେଉଁ ପାଞ୍ଚଟା ବ୍ଲକ ଅଛି, ଦେଓଗଡ଼ ଜିଲ୍ଲାର ରିଆମାଲ, କନ୍ଧମାଳ ଜିଲ୍ଲାର ଟିକାବାଲି, ଜି ଉଦୟଗିରି, ରାଇକିଆ ଏବଂ ଗଞ୍ଜାମର ବେଲଗୁଣ୍ଠା, ଏଇ ଯେଉଁ ବ୍ଲକ ଗୁଡ଼ାକରେ ଅଲରେଡ଼ି 100% ଫାଷ୍ଟ ଡୋଜ୍ ଟୀକାକରଣ ହେଇସାରିଲାଣି। ଏବଂ ଆମର ଯେତିକି ଭିଲେଜ ଅଛି, ତା ଭିତରୁ 3540ଟି ଗାଁ ଗାଁ ଅଲରେଡ଼ି 100% ପ୍ରଥମ ଡୋଜ୍ ଟୀକାକରଣ ବର୍ତ୍ତମାନ ସରିଲାଣି। ତେଣୁ ଆମର ଯେତିକି ବର୍ତ୍ତମାନ ଟୀକା ମହଜୁଦ ଅଛି, ପ୍ରାୟ 25,62,000 ଡୋଜ୍ ଟୀକା ଅଛି। ତେଣୁ ଆମେ ଯେତେ ଶୀଘ୍ର ସମ୍ଭବ ଚେଷ୍ଟା କରିବୁ ଯେମିତି ଡିସେମ୍ବର ଶେଷ ସୁଦ୍ଧା ସମସ୍ତେ ଯେମିତି ଗୋଟେ ଫାଷ୍ଟ ଡୋଜ୍ ନେବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବରିଷ୍ଠ ଚିକିତ୍ସକ ଅଛନ୍ତି ଡକ୍ଟର ହରିଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ରାଜ୍ୟରେ ଟିକାକରଣ 1 କୋଟି, ଏଥିସହିତ 3540ଟି ଗାଁରେ 100% ପ୍ରଥମ ଡୋଜ୍ ଟିକାକରଣ ହୋଇଛି। ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ଆଚିଭମେଣ୍ଟ ବୋଲି ଆମେ କହିପାରିବା କି ଡକ୍ଟର ଚୌଧୁରୀ?
ନିଶ୍ଚିତ ଭାବେ ଇଏ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସି ଖବର। ଯେତେବେଳେ ଜାନୁଆରୀ 16ରୁ ପ୍ରଥମେ ଟୀକାକରଣ ଆରମ୍ଭ ହେଲା, ପ୍ରଥମ କରି ଓଡ଼ିଶା ବହୁତ ତତ୍ପରତା ଦେଖେଇଥିଲା ଏବଂ 1500ରୁ ଉର୍ଦ୍ଧ୍ୱ ଟୀକାକରଣ କେନ୍ଦ୍ର ଓଡ଼ିଶାରେ ଯୋଜନା କରିଥିଲା ଏବଂ ଯେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଟୀକାକରଣ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ଯୋଜନା ଚାଲିଥିଲା, ଆଜି ତାର ସଫଳ ରୂପାୟନ ଆମେ ଦେଖୁଛେ। 1 କୋଟିରୁ ଉର୍ଦ୍ଧ୍ୱ ଦ୍ୱିତୀୟ ଡୋଜ ଲୋକ ଟୀକା ନେଇସାରିଲେଣି ଏବଂ ଅନେକ ଗାଁରେ ଯେଉଁଭଳିଆ ଆପଣ ତଥ୍ୟ ଦଉଥିଲେ, 3000ରୁ ଉର୍ଦ୍ଧ୍ୱ ଗାଁରେ ସମ୍ପୂର୍ଣ୍ଣ ଟୀକାକରଣ ହେଇଗଲାଣି। ତେଣୁ ଆଗାମୀ ଦିନରେ ଆମେ ଆଶା କରିବା ହୁଏତ ଡିସେମ୍ବର ପ୍ରଥମ ସୁଦ୍ଧା ଯେଉଁ ଆମେ ଟାର୍ଗେଟ ରଖିଥିଲୁ ଓଡ଼ିଶାରେ ପ୍ରାୟ ସମସ୍ତଙ୍କୁ ଟୀକାକରଣରେ ଆମେ ସାମିଲ କରିଦେବୁ, ସେ ଅବସ୍ଥା ବହୁତ ଶୀଘ୍ର ପଳେଇ ଆସିବ ବୋଲି ଆମେ ଆଶା କରିବା।
ସେଇ ଟାର୍ଗେଟ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଡକ୍ଟର ଚୌଧୁରୀ, ଯାହା ଆରଏମଆରସିର ଷ୍ଟଡି କହୁଛି କି ଟୀକା ନେବା ପରେ ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହେଉଛି, ପୁଣି ଭଲ ଆଣ୍ଟିବଡି ସୃଷ୍ଟି ହେଉଛି, ଯାହା କହିଛନ୍ତି କି ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ, ଏ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବେ ଟୀକା ନେଲା ପରେ 70ରୁ 80 ଭାଗ ଲୋକଙ୍କ କ୍ଷେତ୍ରରେ ଆଣ୍ଟିବଡି ତିଆରି ହେଉଛି। 20ରୁ 25 ଭାଗ ଲୋକଙ୍କ କ୍ଷେତ୍ରରେ ଆଣ୍ଟିବଡି ଟୀକା ନେଲା ପରେ ବି, ଦ୍ୱିତୀୟ ଡୋଜ ନେଲା ପରେ ବି ଟୀକା ହଉନାହିଁ। ଯେଉଁଥିପାଇଁ ଆମେ କହୁଛୁ ଯେ ଟୀକା ହେଉଛି 70ରୁ 80% ସଫଳ ଆଣ୍ଟିବଡି ତିଆରି କରିବାରେ ଏବଂ ଟୀକା ନେଲା ପରେ ମଧ୍ୟ ବି କୋଭିଡ ସଂକ୍ରମିତ ହେଇପାରେ, ତାର ପ୍ରକୋପ ହୁଏତ କମ ରହିପାରେ। ସେଇଥିପାଇଁ କୁହାହଉଛି ଟୀକା ନେଲା ପରେ ବି ଆପଣ ସାଧାରଣ ଲୋକମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ମାନି ଚଳନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ ଜନଗହଳିକୁ ଆଭଏଡ କରନ୍ତୁ।
ନିଶ୍ଚିତ ଭାବରେ ଇଏ ଏକ ଭଲ ଖବର ଏବଂ ଭଲ ପଦକ୍ଷେପ ଏବଂ ଭଲ ଆଚିଭମେଣ୍ଟ ନିଶ୍ଚିତ ଭାବରେ କହିପାରିବା, ଯେଉଁଠି ରାଜ୍ୟରେ 1 କୋଟି ଟିକାକରଣ କରାଯାଇଛି ଏବଂ ଯେଉଁ ଟାର୍ଗେଟ ରହିଛି ତାହା ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବ, ସେଇ ଆଶା ମଧ୍ୟ ଆମେ ରଖିପାରିବା। ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ସମୟ ଶେଷ ହେଉଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।